ଜୟ ସାଇରାମ, ଜୟ ନବୀନ ସାର। ସାରା ଓଡ଼ିଶାରେ ଗୋଟିଏ ନାରା, ଜୟ ଜୟ ନବୀନ, ଜୟ ଜୟ ନବୀନ, ଜୟ ଜୟ ନବୀନ। ଓଡ଼ିଶା ସାରା, ଓଡ଼ିଶା ସାରା, ଓଡ଼ିଶା ସାରା ଆଇଲା, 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 ଆଇଲା ନବୀନ ଶଙ୍ଖ। ଘରେ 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 ଶଙ୍ଖ, ଘରେ ଘରେ ନବୀନ। କ୍ଲିନ୍ କ୍ୟାରେକ୍ଟର, ଷ୍ଟ୍ରଙ୍ଗ ଲିଡର, ଆଉ RCM ନବୀନ ହିରୋ, ଷ୍ଟ୍ରଙ୍ଗ ଲିଡର। ଘରେ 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 ନବୀନ, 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 ନବୀନ ଶଙ୍ଖ, ଶଙ୍ଖ, ଘରେ ଘରେ ଶଙ୍ଖ, ଘରେ ଘରେ ନବୀନ। ତୁମ ପାଇଁ ହସୁଥାଏ ମୋ ଓଠ ସବୁବେଳେ, ତୋ ବିନା ମୁଁ ରହିପାରେ ନା। ଛାତିରେ ଲେଖିଛି ତୁମରି ନାଁ, ଛାତିରେ ଲେଖିଛି ତୁମରି ନାଁ। ତୁମେ ଯେଉଁଠି ନାହଁ କେବେ ମୁଁ ସେଇଠି ନାହିଁ ରେ, ସବୁ ନାଇଁ ହଁ ହୁଏ ଖାଲି ତୁମ ପାଇଁ ରେ। ହାୟ, ତୁମ ପାଇଁ ଭୁଲିଛି ସବୁ, ତୁମକୁ ଭଲ ପାଇ ରେ। ଭଲ ପାଇ ଓଠରୁ ମୋ ହସ ସରୁ ନାହିଁ ରେ। ମୋ ଓଠରେ ତୁମେ ହସୁଛ, ତୁମ ଓଠରେ ମୁଁ ହସୁଛି, ଲୁହର ତ ଦେଖା ମିଳେ ନା। ଛାତିରେ ଲେଖିଛି ତୁମରେ ନା। I love you Nabin sir.
ନମସ୍କାର ଦର୍ଶକ ବନ୍ଧୁ। ମୁଣ୍ଡଠୁ ଗୋଡ଼ ସବୁଆଡ଼େ ନବୀନ, ଗାଡ଼ି, ପୋଷାକ ସବୁଠି ନବୀନ। ନବୀନଙ୍କ ଚିତ୍ର ନହେଲେ, ନବୀନଙ୍କ ନାଁ ନହେଲେ ବୋଧେ ଖାଦ୍ୟ ତଣ୍ଟିରୁ ତଳକୁ ଗଳୁନଥିବ। ଆମେ କହୁଛୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ ଯିଏ ନିଜ ଜୀବନକୁ ନବୀନଙ୍କ ପାଇଁ ସମର୍ପି ଦେଇଛନ୍ତି। ନବୀନଙ୍କୁ ଭଲ ପାଉଥିବା ଲୋକଟି ହେଉଛନ୍ତି ଖଗେଶ୍ୱର ଦେହୁରୀ। ଆପଣ ସମସ୍ତେ ତାଙ୍କ ସହିତ ନିହାତି ପରିଚିତ ଥିବେ। ଟିଭିରେ ହଉ କି ଯୋଉଠି ହଉ, ଆପଣ ଜାଣିଥିବେ କି ନବୀନଙ୍କ ଫ୍ୟାନ୍ ଖଗେଶ୍ୱର। ତାହେଲେ ଆମ ସହିତ ଆଜି ସେ ଉପସ୍ଥିତ ଅଛନ୍ତି ଆଉ ଚାଲନ୍ତୁ ପଚାରି ବୁଝିବା କେମିତି ନବୀନଙ୍କ ଫ୍ୟାନ୍ ହେଲେ, କାହିଁକି ନବୀନଙ୍କୁ ଏତେ ସେ ଭଲ ପାଉଛନ୍ତି। ତାଙ୍କୁ ସ୍ୱାଗତ କରିବା ସନ୍ ଷ୍ଟାର ଟିଭିକୁ। ଖଗେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ।
ଜୟ ସାଇରାମ, ଜୟ।
କଣ କହିବେ, ନବୀନ ବାବୁଙ୍କ ଫ୍ୟାନ୍ ଆପଣ କେମିତି ହେଲେ? କେମିତି ଖଗେଶ୍ୱରରୁ ନବୀନଙ୍କ ଫ୍ୟାନ୍ର ପରିଚୟ ପାଇଲେ?
ସିଏମ୍ ସାର୍ଙ୍କ ସରଳ ନିଷ୍କପଟ, ମା ପେଟଠାରୁ ମଶାଣି ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ବିକାଶମୂଳକ ଜନକଲ୍ୟାଣକାରୀ ଯୋଜନା, କ୍ରିୟାଶୀଳ ପ୍ରଶାସନ, ସ୍ୱଚ୍ଛ ନିର୍ମଳ ସୁଶାସନରେ ମୁଁ ଅନୁପ୍ରାଣିତ ହେଇକି ସାର୍ଙ୍କ ଫ୍ୟାନ୍ ହେଲି ଏବଂ ମୁଁ ସାର୍ଙ୍କୁ ମୋ ଜୀବନଠୁ ବେଶୀ ଭଲ ପାଏ।
ଖଗେଶ୍ୱର, ଆପଣ ଯୋଉ ଏଇ ବସ୍ତ୍ର ପିନ୍ଧୁଛନ୍ତି, ଚାରିଆଡ଼େ ନବୀନ ଶଙ୍ଖ ଚିତ୍ର ରହିଛି ଆଉ ଗ୍ରୀନ କଲର ରହିଛି, ମାନେ ଆମର ଯୋଉ ଦଳର ସିମ୍ବଲ ରହିଛି। ଗାଡ଼ି ବି ଆପଣଙ୍କର ଯଦି ଦେଖିବା ତାହେଲେ ବି ସେଠି ବି ନବୀନ ବାବୁ, ଆପଣଙ୍କ ଲକେଟ, ଆପଣ ସବୁ ତ ନବୀନ ବାବୁଙ୍କର ସବୁ ପିନ୍ଧୁଛନ୍ତି। ତ କଣ କହିବେ, ଏଇ ଆଇଡିଆଟା କେମିତି ଆସିଲା? ଆକୁ ନେଇକି କେହି କେବେ ଆପଣଙ୍କୁ ବିରୋଧ କରିଛନ୍ତି କି?
My everything is Naveen sir, my heart beat for Naveen sir. Every odd is a style. ମୁଁ ଯଦି ଅଡ୍ ଷ୍ଟାଇଲ୍ ନ କରିଥାନ୍ତି, ମୋତେ କିଏ ଦେଖିଥାନ୍ତା? ଆଉ ଅଡ୍ ଷ୍ଟାଇଲ୍ କଲି ବୋଲି ଲୋକ ଦେଖିଲେ ଆଉ ଲୋକଙ୍କ ଆଖି ଲୋକଲୋଚନକୁ ଆସିବାକୁ ହେଲେ କିଛି ଗୋଟେ ଅଡ୍ ନ କଲେ ହେବନି। ଏମିତି ଆଇଡ଼ିଆ ଗୁରୁ ତ ମୁଁ କାହାକୁ କରିନି, ସାଇବାବାଙ୍କୁ ଗୁରୁ କରିଛି। ସାଇବାବା ଯାହା ଯେତେବେଳେ ଯେଉଁ ରାସ୍ତାକୁ ନେଇଛନ୍ତି ମୁଁ ଯାଇଛି। ନବୀନ ସାର୍ଙ୍କୁ ଭଲ ପାଉଛି। ଯିଏ ଯାହା କହୁ କି ଯାଏ ମୋର, ମୋ ଦୁଇ ଆଖିରେ ନବୀନ ସାର୍ ସୁନ୍ଦର। କହିବା ଲୋକ ତ ବହୁତ କିଛି କହିବେ।
ଆଚ୍ଛା, ଆଉ ଯଦି ଦେଖିବା, ଆପଣ ବିଜେଡି ପାଇଁ ଏତେ କାମ କରୁଛନ୍ତି, ନବୀନ ସାର୍ଙ୍କୁ ବହୁତ ଭଲ ପାଉଛନ୍ତି, ତ ବିରୋଧ କେବେ କେହି କରିଛନ୍ତି କୋଉଠି?
ବିରୋଧ ତ ମୋର କେତେ ଥର ହେଇଛି, ଏଇଟା ଗଣି ହୁଏନି।
ଆଜ୍ଞା।
ଯୋଉଟା ମେନ୍ଟା ହେଉଛି କହିଦେଉଛି, ମୋର ମାମୁଁ ସୁବ୍ରତ ସିଂଙ୍କୁ ଯେତେବେଳେ ଗୁଳିକାଣ୍ଡ ଘଟଣା ହେଇଥିଲା 2018ରେ, ସେତେବେଳେ ମୋର ବାଇକ୍ ବି ଚୋରି କରିଦେଇଥିଲେ। ସେଇଦିନ ରାତି ବାଇକ୍ ଚୋରି କରିଥିଲେ। ଆଉ ଏଇ ପିଟାମରା କଥା ତ ଘଟଣା କେତେ ହେଇଛି। ଏଇଟା ମୁଁ ଲଭ୍ ପାଇଁ ସବୁ କିଛି ତ୍ୟାଗ କରିବାକୁ ପଡ଼ିଛି। ବାଇକ୍ କଥା, ମାଡ଼ ଖାଇବା କଥା, ଆଉ କେତେ କେତେ ଇନସିଡେଣ୍ଟ ମାନ ହେଇଛି। ସେଟା ମାନଙ୍କୁ ମନେ କରିଲେ ବି ଲାଭ କ'ଣ? ଲଭ୍ ତ
ଅସୁବିଧା ଆଗରେ ନବୀନ ବାବୁଙ୍କ ଲଭଟା
ଲଭ୍ के, ହଁ, ଲଭ୍ ପାଇଁ କୁଛ ବି କରେଗା।
ଆପଣ ଯେବେଠୁ ନବୀନ ବାବୁଙ୍କୁ ଭଲ ପାଇଲେଣି, ତ କେତେ ବର୍ଷ ପରେ ନବୀନ ବାବୁଙ୍କ ସହିତ ଦେଖା ହେଲା? କୋଉଠି ଭେଟ ହେଲେ ଆଉ କଣ ଅଭିଜ୍ଞତା ଥିଲା? ଫାଷ୍ଟ ଯୋଉ ଦେଖା ହେଇଥିଲେ, କଣ କହିଥିଲେ ଆପଣଙ୍କୁ ନବୀନ ବାବୁ?
ସାଇ ବାବାଙ୍କ ବ୍ଲେସିଂରୁ 2018ରେ ସାର୍ଙ୍କ ସହିତ ଫାଷ୍ଟ ଦେଖା ହେଲା ଚାଷୀ ସମାବେଶରେ। ଚାଷୀ ସମାବେଶ ଦିଲ୍ଲୀରେ ଦେଖା ହେଲା। ସାର୍ ସେଠି ଡାକିଲେ, ସାର୍ଙ୍କ ସହିତ ସେଠି ଦେଖା ହେଲୁ, କଥା ହେଲୁ, ବହୁତ ଖୁସି ଲାଗିଲା। ତାପରେ World Cup, hockey World Cup ଫାଇନାଲକୁ ନବୀନ ନିବାସକୁ ଯାଇଥିଲି। ନବୀନ ନିବାସରେ ଦେଖା ହେଲା, ସେଠି କଥା ହେଲି, ବହୁତ ଖୁସି ଲାଗିଲା। ଏତେ ଖୁସି ଲାଗିଲା ମୋତେ, ମୁଁ ସେଇଟା ବର୍ଣ୍ଣନା କରିହେବନି, କହିହେବନି କି କେମିତି ଫିଲିଙ୍ଗସ୍ ଲାଗିଲା। ମୁଁ ମୋ ଜୀବନଠୁ ଯାହା କିଛି ପାଇବାର କଥା, ସ୍ୱର୍ଗକୁ ମୁଁ ଛୁଇଁଦେଲି, ସେମିତି ଫିଲ୍ ଲାଗିଲା।
କଣ କହିଥିଲେ ଫାଷ୍ଟ ଟାଇମ୍ ଯେତେବେଳେ ଦେଖା ହେଲେ ନବୀନ ବାବୁ? କେତେ ପାଖରୁ ଦେଖିଥିଲେ, କଣ କହିଥିଲେ?
କେମିତି ଅଛ କହିଲେ, ଭଲ ଅଛି କହିଲି। ଆଉ ତାପରେ ଆଉ ଥରେ ଯାଇଥିଲି ନବୀନ ନିବାସ। ତାପରେ ସେଠୁ ସାର୍ଙ୍କ ସହିତ, ସାର୍ ଦିଲ୍ଲୀ ଯିବାର ଥିଲା ତ ମୁଁ ବି ଯିବି କହିଲି, ଚଲୋ ଦିଲ୍ଲୀ କହିଲେ। ଏପରି ମହାନ ବ୍ୟକ୍ତି ତ ମୁଁ କେବେ ଦେଖିନଥିଲି। ସାର୍ ହେଉଛନ୍ତି ମହାନ, କେତେ ପୁରା ସବୁ the great man, our CM sir the great man. ମୁଁ କିଏ?
ଆପଣ ଯାଇଥିଲେ ସାର୍ଙ୍କ ସହିତ ଦିଲ୍ଲୀ?
ହଁ।
କେମିତି କଣ ଗଲେ, ସେଇ ଏକ୍ସପିରିଏନ୍ସଟା ଟିକେ ସେୟାର କରନ୍ତୁ।
ସାର୍ଙ୍କୁ କହିଲି, ସାର୍ मैं भी जाऊँगा ଦିଲ୍ଲୀ କହିଲି। ଚଲୋ ଦିଲ୍ଲୀ କହିଲେ। ସେ ଖୁସିର ଅନୁଭବ କ'ଣ କହିବି। ଗଲୁ, ଫ୍ଲାଇଟ୍ରେ ଗଲି, ସାର୍ଙ୍କ ଘରେ ରହିଲି, ଖାଇଲି। ମୁଁ ମୋ ଜୀବନର ସବୁ କିଛି ପାଇଗଲି ସେଠି। ସାର୍ଙ୍କ ସହିତ ଦେଖା ହେଲା, ପୁଣି କହିଲି, "Sir, you are my God, you are my love, you are my ID, you are my family, you are my everything. I need your love blessing. I want to be your fan till my death" କହିଲେ। "ओके मेरा लड़का" କହିଲେ। ଆଉ ସେ ସୋଫାରେ ବସେଇଲେ। ମୋତେ ଆଉ କ'ଣ ଦରକାର? CM sir ମୋର ଲଡ଼କା କହିଲେ ଆଉ ତାଙ୍କ ସୋଫାରେ ବସିଲେ। ଆଉ ମୋର କ'ଣ କିଛି ଦରକାର ନାହିଁ। ମୁଁ ତାଙ୍କ ସେ CM sir, ମୁଁ ଯେତିକି ପାଇଛି କେହି ପାଇନାହାନ୍ତି। CM sir ମୋତେ ଯେଉଁଠି ଆଗରୁ ତ ସେତିକି ହେଇନଥିଲା, ଏବେ ଯେଉଁଠି CM sir ଦେଖିଲେ, ଯେଉଁ ଫ୍ଲାଇଂ କିସ୍ଟେ ଦେଉଛନ୍ତି, I am crorepati.
Power ଆସିଯାଉଛି ଫ୍ଲାଇଂ।
କରୋଡ଼ପତି ଫ୍ଲାଇଂ କିସ୍ରେ, ପାୱାରଫୁଲ୍ ଫ୍ଲାଇଂ କିସ୍।
ଆମେ ଦେଖିଥିଲୁ ଆପଣ ଲଣ୍ଡା ହେଇଥିଲେ, କିଛି ଦିନ ପୂର୍ବ କଥା କହୁଛି, ଲଣ୍ଡା ହେଇଥିଲେ ଆଉ ମୁଣ୍ଡରେ ନବୀନ ବାବୁ ଆଉ ଶଙ୍ଖର ଚିତ୍ର କରିଥିଲେ। ସେ ଯୋଉ ଏକ୍ସପିରିଏନ୍ସ ଥିଲା, କଣ କହିବେ?
ଏଇଟା ମୁଁ ବାଲ କାଟି କାଟି, ବାଲ କାଟି କାଟି ନବୀନ, ବିଜେଡି, ଶଙ୍ଖ, ସାର୍ଙ୍କ ଫଟୋ ଏସବୁ କରି କରି ଲୋକଙ୍କୁ ଆକର୍ଷିତ କରିବାକୁ, CM ସାର୍ଙ୍କୁ ପଟେଇବାକୁ ଏସବୁ ଏଇ ଡ୍ରେସ୍ ପିନ୍ଧିଲି। ଯେଉଁ ବି ସେ CM ସାର୍ଙ୍କୁ ନିଜର ହୋଇପାରିବି, ପାଖର ହୋଇପାରିବି, କେମିତି ତାଙ୍କୁ ଖୁସି ହେଲେ ସିନା ଫ୍ୟାନ୍ ହେଲେ କେମିତି ସେ ଆକ୍ସେପ୍ଟ କରିବା କଥା ନା, କେମିତି କଲେ ଆକ୍ସେପ୍ଟ, ସେ ମାଇଣ୍ଡ ସବୁବେଳେ ରହି ତ ମୁଣ୍ଡରେ ନାଁ ଲେଖିଲି, ଶଙ୍ଖ କାଟିଲି, ବିଜେଡି ଲେଖିଲି, ସବୁ ଲେଖିଲି। ତ ଆଉ ଫାଷ୍ଟ ଆସିଲି ଭୁବନେଶ୍ୱର, ମୋ ବିଜୁ ଜନତା ଦଳର ଯେଉଁ 20 ବର୍ଷ ପାଳନ ହେଇଥିଲା ପୁରୀରେ, ସେଇ ଜାଗାକୁ ମୋର ମା ସ୍ନେହାଙ୍ଗିନୀ ଛୁରିଆ, ବିଜୁ ଜନତା ଦଳର ପ୍ରେସିଡେଣ୍ଟ ଅଛନ୍ତି, ବିଜୁ ମହିଳା ଜନତା ଦଳର ଅଲ୍ ଓଡ଼ିଶାର, ତାଙ୍କ ସାଙ୍ଗରେ ଆସିଥିଲି। ଏବଂ ସେଠି ଯେଉଁ ଯାଇଥିଲି, ଯେହେତୁ ଅନୁଭୂତି ଯାହା ହେଲା, ଯେଉଁ ଲୋକମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ସମସ୍ତେ ସେଲ୍ଫି ନେଲେ, ଭଲ ଭଲ କଥା ହେଲେ। ତାପରେ ମୁଁ ପୁଣି ମେଡ଼ିକାଲରେ କାମ କରୁଛି, ମେଡ଼ିକାଲକୁ ଗଲି। ତାପରେ ମୁଁ ଟାର୍ଗେଟ୍ କଲି ତ ଭୁବନେଶ୍ୱର ଆସିବାର, ହକି ହେଲେ ଆସିଲି, ଆଉ ଗଲିନି, ଯାଇନି, ଆଉ ରହିଲି ମାନେ ରହିଲି, ମନ ରହିଗଲା ଲଭ୍ ପାଖରେ।
ତ ଆପଣ ମ୍ୟାରେଜ କରିନାହାନ୍ତି, କାହିଁକି ଝିଅ ମିଳିଲେନି ନା ନବୀନ ବାବୁଙ୍କ ଆଦର୍ଶରେ ସେ ଯେମିତି ମ୍ୟାରେଜ ନ କରିକି ମାନେ ରାଜ୍ୟବାସୀଙ୍କୁ ନିଜ ପରିବାର ଭଳିଆ ଦେଖୁଛନ୍ତି, ରାଜ୍ୟବାସୀଙ୍କର ସେବା କରୁଛନ୍ତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି ନା କେହି ଝିଅ ମିଳିଲେନି, ପସନ୍ଦ କଲେନି ଆପଣଙ୍କୁ?
ଫାଷ୍ଟ ତ ସାର୍ଙ୍କ ଆଇଡଲରେ ଚାଲିଛି ମୁଁ। ଆଉ ମେନଲି ସବୁବେଳେ ମୋର ମୁଣ୍ଡରେ ଡିଜାଇନ ରହିବ ତ କେଉଁ ଝିଅଟା ପସନ୍ଦ କରିବ କି? ଲାଇନ୍ ମାରିବା କଥା ଦୂରର କଥା, ଆଉ ଆଗକୁ କ'ଣ ଯିବ?
ଓହୋ, ଯୋଉ ଚିତ୍ର କରିଥିଲେ ଆପଣ
ଫାଷ୍ଟ ଲଭ୍ ପାଇଁ ମୋର ସବୁ କିଛି ମୁଁ ତ୍ୟାଗ କରିଛି।
ଆଗକୁ ଖଗେଶ୍ୱର ବାହା ହେବେ ନା ନାଇଁ ଏମିତି ନବୀନଙ୍କ ପ୍ରେମରେ ହିଁ ରହିକି ରହିକି ସାରା ଜୀବନ ରହିଯିବେ?
କଲ କିସନେ ଦେଖା ହେ, କ'ଣ ହବ ମୁଁ ବି ଜାଣିନି। ସାଇ ବାବାଙ୍କ ବ୍ଲେସିଂ ଆଉ ନବୀନ ବାବାଙ୍କ ଭଲ ପାଇବା କେତେ ଦୂର ନେଉଛି, କେଉଁ ଦିଗକୁ ଅଗ୍ରସର କରୁଛି, ମୁଁ ବି ସେଇଟା ଜାଣିନି। ଯାହା ହବ ଏ ଦୁଇ ଜଣଙ୍କ ବ୍ଲେସିଂରୁ ଭଲ ହବ।
ନବୀନ ବାବୁଙ୍କୁ ତ ଆପଣ ବହୁତ ଭଲ ପାଉଛନ୍ତି, କିନ୍ତୁ ଏମିତି କୋଉ ଝିଅ କେବେ ଅଛି କାହାକୁ କିଛି ଭଲ ପାଇଥିବେ କି ଝିଅମାନଙ୍କୁ ଦେଖିଲେ ଭଲ ପାଇବାକୁ ଇଚ୍ଛା ହୁଏ, କିନ୍ତୁ ସେମାନେ ଯେହେତୁ ଆପଣଙ୍କର ମାନେ ନବୀନଙ୍କ ରୂପ ଦେଖନ୍ତି, ଆପଣଙ୍କର ଶରୀରରେ ନବୀନଙ୍କ ଚିତ୍ର, ସେଥିପାଇଁ ବୋଧେ ଝିଅମାନେ ପସନ୍ଦ କରନ୍ତିନି?
ଯାହା ପାଇବା କଥା ମୁଁ ପାଇଯାଇଛି। ମୁଁ କେଉଁ ଝିଅ ପଛରେ ପଡ଼ିନି, ସିଏମ୍ ସାର୍ଙ୍କ ପଛରେ ପଡ଼ିଲି ଏବଂ ସିଏମ୍ ସାର୍ଙ୍କୁ ତନ ମନ ଧନ ସବୁ କିଛି ଦେଲି। ତାପରେ ମୁଁ ମୋର ଫାଷ୍ଟ ଲଭ୍କୁ ପାଇଯାଇଛି। ଫାଷ୍ଟ ଲଭ୍ରେ I am very happy and proud. My love is Naveen sir, my family is Naveen sir. ତ ମୋତେ ସେକେଣ୍ଡ ଲଭ୍ ହେଲେ ଖୁସି, ନହେଲେ ବି I am very happy.
ତାହେଲେ ବାହା ହେବେ ଆଗକୁ?
ବାହା ହେବା କଥା ଗୋଟେ ଟେନସନ୍ ଥିଲା ଆମ ଘରେ, ସେ ଟେନସନ୍ଟା ବି ଦୂର ହେଇଯାଇଛି। ଏବେ ହେଲେ ହେବି, ନହେଲେ ବି ମୁଁ ଧ୍ୟାନ ନାହିଁ, ମୁଁ ଜରୁରୀ ନୁହଁ ସେମିତି। ଯଦି କିଏ ପସନ୍ଦର ଝିଅଟେ ହେଲା ହେଇଯିବା, ଯଦି
ଖୋଜିବା ଜାରି ରଖିଛନ୍ତି?
ଖୋଜିବା, ଟ୍ରାଏଲ୍ କରିବା, ଲଭ୍ କରି ଦେଖିବା ଫାଷ୍ଟ। ଏବେ ଝିଅ ଲଭ୍ ଟିକେ କରି ଦେଖିବା, ଯଦି ପସନ୍ଦର ହେଲା ହେଇଯିବା।
ଘରେ ତ କହୁଥିବେ ନିହାତି, ଆପଣ ଯେହେତୁ ବାହା ହେଇନାହାନ୍ତି, ଏଇଭଳି ଗୋଟେ ନବୀନ ବାବୁଙ୍କ ପ୍ରେମରେ ପୁରା ଉବୁଟୁବୁ ହଉଛନ୍ତି, ତ ଘରେ ତ କିଛି ବିରୋଧ କରୁଥିବେ କି କିଛି କେବେ କହୁଥିବେ?
ଆରେ ଆମ ଘରେ ଆଗରୁ କେତେ ସମସ୍ତେ ମୋ ସହିତ ଝଗଡ଼ା ହୁଅନ୍ତି। ବାପା ତ କମ୍, ବଡ଼ ଭାଇ ଆଉ ଭାଉଜ, ବଡ଼ ଭଉଣୀ, ସାନ ଭଉଣୀ ଟିକେ ଭଲ ପାଏ, ସେ ମୋ ସପୋର୍ଟର, ଭାଉଜ ମୋ ସପୋର୍ଟର। ବଡ଼ ଭାଇ ଟିକେ ନାହିଁ, ତାଙ୍କ ମନକୁ ଖୁସି ଲାଗେନି। ତ ବିରୋଧ ତ ପ୍ରାୟ ସମସ୍ତେ କରୁଥିଲେ, ଖାଲି ମୁଁ ଶ୍ରଦ୍ଧା ସବୁରି ସାଇବାବାଙ୍କୁ ଅନୁସରଣ କରି କରିକି, ହଁ, ଶ୍ରଦ୍ଧା ସବୁରିରେ ଚାଲି ଚାଲି ମୁଁ ବି ନାଇଁ, ବାବା ଯେତେବେଳେ ବି ଆଉ କରିବେ ଶ୍ରଦ୍ଧା ସବୁରି ନିଶ୍ଚୟ ଲାଗିବ ବୋଲିକି, ଆଉ ନିଶ୍ଚୟ ଲାଗିଲା, ସବୁ ହେଲା, ସବୁ ସକ୍ସେସ୍ ହେଲା, ଯାହା ବି ହେଇଛି ବଢ଼ିଆ ହେଇଛି।
ବିଜେଡିର ଯୋଉଠି ବି କାର୍ଯ୍ୟକ୍ରମ ହୁଏ, ସେ ଯେତେ ଦୂର ହଉ, ଦୂର ଦୂରାନ୍ତରୁ ଆପଣ ଯୋଉଠି ଥିଲେ ବି ଗାଡି ଧରିକି ଆପଣଙ୍କର ପହଞ୍ଚିଯାନ୍ତି। କିନ୍ତୁ ତେଲ ଦର କଥା ଯଦି କହିବା ତାହେଲେ 100 ଟଙ୍କା ଟପିଲାଣି। କେମିତି ଏଇ ଯୋଉ ଖର୍ଚ୍ଚ କିଏ ଦଉଛି ଆପଣଙ୍କୁ? ଦଳ ଦଉଛି ନା ନବୀନ ବାବୁ ନିଜେ ଦଉଛନ୍ତି? କୁଆଡୁ ଆଣୁଛନ୍ତି ଏତେ ପଇସା? କେମିତି ଖର୍ଚ୍ଚ ବାର୍ଚ୍ଚ ଆପଣଙ୍କର ଚଳୁଛି?
सबका मालिक एक, ଓଡ଼ିଶା का ମାଲିକ ନବୀନ ସାର୍। ଏ ଦୁଇ ଜଣଙ୍କ ବ୍ଲେସିଂ ସବୁବେଳେ ମୋ ସାଙ୍ଗରେ ଅଛି। ଆଉ ଲଭରକୁ ଯଦି ଡାଇ ହାର୍ଡ ଲଭ୍ କଥା କହିବା, ଲଭର ଯଦି ଅଛି ତା ମାମୁଁ ଘରେ, ଆମେ ତା ମାମୁଁ ଘରେ ଯଦି ଦିଲ୍ଲୀ ହେବା ଆମେ ଛାଡ଼ିଦେବା କି? କି କୋରାପୁଟ କି କଳାହାଣ୍ଡି ଯଦି ହେଇଗଲା, ଲଭର ଯଦି ଯାଇଛି ଆମେ ଯିବା ନା ନାହିଁ? ଯଦି ଦେଖିବାର ଇଚ୍ଛା ସେତିକି ଦୃଢ଼ ଇଚ୍ଛା ଅଛି। ଆଉ ଯଦି କମ୍ ଥିବ କାହିଁ ଯିବ? ମୋର ଦୃଢ଼ ଇଚ୍ଛା, ମୁଁ ମୋର ଲଭରର ଗୋଟେ ପ୍ରୋଗ୍ରାମ ବି ମିସ୍ କରିବିନି, ଏମିତିକି ସେକ୍ରେଟେରିଏଟ୍ ପ୍ରୋଗ୍ରାମ ବି ମିସ୍ କରିବିନି।
ପୁରା
ନବୀନ ନିବାସରୁ ଯଦି ସେକ୍ରେଟେରିଏଟ୍ ଆସିବାର ଅଛି, ମୁଁ ମୋର ଜାଗାରେ ମୁଁ ରହିଯିବି। କଳାହାଣ୍ଡି କୋରାପୁଟ କଥା ତ ଛାଡ଼ନ୍ତୁ, ଅଲ୍ ଓଡ଼ିଶା 30ଟି ଜିଲ୍ଲାର ସବୁ ପ୍ରୋଗ୍ରାମ, ସାର୍ ଯେଉଁଠି ପ୍ରୋଗ୍ରାମ ଅଛି ମୁଁ ସେଇଠି ପହଞ୍ଚିବି। ପଲ୍ଲୀରୁ ଦିଲ୍ଲୀ ସବୁ ପ୍ରୋଗ୍ରାମ ଯିବି। ସିଏମ୍ ସାର୍ ଘରୁ ବାହାରିଲେ ମାନେ ମୋର ପ୍ରେଜେଣ୍ଟ ସିଓର।
ପଇସା କୁଆଡୁ ଆସେ? ଖର୍ଚ୍ଚ ବାର୍ଚ୍ଚ କେମିତି ସବୁ ହୁଏ ଏଗୁଡା?
ସାଇ ବାବାଙ୍କ ବିଭୂତି ମୋ ପାଖରେ ଅଛି, ମାନେ ସାଇବାବାଙ୍କ ବିଭୂତି ଯଦି ମୁଣ୍ଡରେ ମୁଁ ଲଗେଇଛି, ପଇସା କୋଉଠୁ ଆସିବ, କେମିତି ଆସିବ, ସେ ବୁଝିବେ। ତୁମ ସାଇଙ୍କ ଭକ୍ତଙ୍କ ଘରେ କେବେ କୌଣସିଥିର ସବୁ ଅସୁବିଧା ହୁଏନି, ସବୁ ଆପେ ପହଞ୍ଚିଯିବ। ତୁମେ ରାତିରେ ରାତି ସାରା ଗଲେ ବି କିଛି ନୋ ପ୍ରୋବ୍ଲେମ୍। ମୁଁ ସବୁବେଳେ ତିନି ଜଣଙ୍କ ସାଙ୍ଗରେ, ମୋ ସାଙ୍ଗରେ ଅଛନ୍ତି ନବୀନ ସାର୍ ଅଛନ୍ତି ସାଙ୍ଗରେ, ସାଇବାବା ଅଛନ୍ତି, ଆଉ ମୁଁ ଆଉ ମୋ ବାଇକ୍। ଯୁଆଡ଼େ ଗଲେ ବି I don't fear, Naveen sir is here, Tridev is here. Jay Jagannath, Jay Sairam, ଜୟ ନବୀନ ସାର୍। ଏ ସମସ୍ତଙ୍କୁ ଧରିକି ମୁଁ ସବୁବେଳେ ଯାଉଛି।
ନାଇଁ, ନବୀନ ସାର୍ଙ୍କୁ ପଟେଇବା ପାଇଁ କେତେ କଷ୍ଟ କରିବାକୁ ପଡୁଛି ଆପଣଙ୍କୁ?
ନବୀନ ସାର୍ଙ୍କ ପଟିଆ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଦୀର୍ଘ 2000ରୁ 2021, 2018, 2000 ସାଲରୁ 2018 ଯାଏ ହେଲା ପରେ, ତାପରେ ପାଖକୁ, ତାପରେ ପାଖରୁ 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 ପାଖରୁ, ଅତି ପାଖରୁ, ତାପରେ ଫ୍ଲାଇଟ୍ରେ ତଲୁ ଉପରକୁ ଉଡ଼ିଲି। ମୁଁ ଯାହା ଭାବିନଥିଲି ଫ୍ଲାଇଟ୍ ବସିବା କଥା, ଫ୍ଲାଇଟ୍ରେ 5 ଥର ଗଲି ସାର୍ଙ୍କ ସହିତ।
ତ ଖଗେଶ୍ୱର, ଆମେ ଆପଣଙ୍କୁ କିଛି ଦିନ ଆଗରୁ ଦେଖିଥିଲୁ ଟିଭିରେ, ଆପଣ ବିନା ହେଲମେଟରେ ଯାଇକି ଟ୍ରୋଲ ହଉଥିଲେ ସୋସିଆଲ ମିଡିଆରେ। ଏବେ ପିନ୍ଧୁଛନ୍ତି ତ ହେଲମେଟ?
ହୁଁ।
ସେତେବେଳେ କାହିଁକି ପିନ୍ଧିନଥିଲେ?
ମୋତେ ଏତିକି ଦୁଇ ବାବାଙ୍କ ଉପରେ କନଫିଡେନ୍ସ ଅଛି, ସାଇ ବାବାଙ୍କ ଉପରେ ଆଉ ନବୀନ ବାବାଙ୍କ ଉପରେ। ଯଦି କୋଉଠି ଗାଡ଼ି ଟଳମଳ ବି ହେଲା, ସାଇ ବାବା ଅଛନ୍ତି, ଷ୍ଟାର୍ଟ କରିଦେବେ ବୋଲି ମୋର ପୁରା ଭରସା। ସେଥିପାଇଁ ମୁଁ ଆକ୍ଚୁଆଲି ପିନ୍ଧୁନଥିଲି। ଆଉ ଲୋକମାନଙ୍କ କମେଣ୍ଟ ଶୁଣିକି, ମୋତେ କମେଣ୍ଟ କଲେ ଚଳିବ, ସାର୍ଙ୍କୁ ଯେଉଁ କମେଣ୍ଟ କଲେ ନା ତୁ ତାଙ୍କର ଏଇଥିପାଇଁ ତୁ ପିନ୍ଧୁନୁ, ଏମିତି କରୁଛୁ ବୋଲି, ମୁଁ ସମସ୍ତଙ୍କୁ ସମ୍ମାନ ଦିଏ, କାହାକୁ ଅସମ୍ମାନ କରେନି। ଓବେ ଟ୍ରାଫିକ୍ ରୁଲକୁ ମାନି ଚଲିବା କଥା। ଏବଂ ମୋତେ ଆକ୍ଚୁଆଲି ନବୀନ ହେଲମେଟ୍ ମିଳିନଥିଲା ସେତେ ଦିନ ଯାଏ। ନବୀନ ହେଲମେଟ୍ ମିଳିନଥିଲା ବୋଲି ମୁଁ ପିନ୍ଧୁନଥିଲି। ମୋର ତ ଟୋଟାଲ ସବୁଥିରେ ନବୀନ ଲାଗିବ, ନବୀନ କଲର୍ ମୋତେ ଦରକାର, ନବୀନ ଅମୁଲ କୁଲ ଦରକାର, ନବୀନ ବେଲ୍ଟ, ନବୀନ ପେନ୍, ନବୀନ ସବୁକିଛି ନବୀନ ଦରକାର। ତ ସେ ହେଲମେଟ୍ ନବୀନ ହେଲମେଟ୍ ହେଉନଥିଲା, ତ ସେଥିପାଇଁ ମୁଁ ପିନ୍ଧୁନଥିଲି। ନବୀନ ହେଲମେଟ୍ ହେଲା, ଏବେ ପିନ୍ଧୁଛି। I don't fear, 80 90 speed is my bike.
ଗୋଟେ ନବୀନ ବାବୁଙ୍କ ଉପରେ ଗୋଟେ ଗୀତ ହେଇଯାଉ। ଏତେ ଭଲ ପାଉଛନ୍ତି ଆପଣ ନବୀନ ବାବୁଙ୍କୁ, ଗୋଟେ ଗୀତଟେ ଗାଇକି ଶୁଣାନ୍ତୁ। ନବୀନ ବାବୁଙ୍କ ପାଇଁ ଯୋଉ ଗୀତଟା ଆପଣ ଡେଡିକେଟ୍ କରିବେ।
ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େ ଯିଏ ସବୁଦିନ, ନବୀନ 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 ନବୀନ, my family ନବୀନ ନବୀନ। ସଂଗ୍ରାମର ସ୍ତମ୍ଭ ଆମ ସ୍ୱପ୍ନ କରେ ରଙ୍ଗୀନ, ନବୀନ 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 ନବୀନ, my loves ନବୀନ ନବୀନ। 300 ଟଙ୍କାର ପାଇଜାମା ସାଥେ ହୱାଇ ଚପଲ ପିନ୍ଧି ହୃଦୟକୁ ଦିଏ ବାନ୍ଧି। କଥାରେ ନୁହେଁ ସେ କର୍ମରେ ବିଶ୍ୱାସ ରଖିଛି ବୋଲି ରେ ସିଏ ବିରୋଧୀ ଗଲେଣି ହଜି। ନା ପତ୍ନୀ ନା ପିଲା ନା ଅଛି କିଛି ବି କାମନା, ନିସ୍ୱାର୍ଥ ଶାସନ ଦେଖାଏ ସମୃଦ୍ଧି ଆଇନା। ବିଜୁ ବାବୁ ସ୍ୱପ୍ନ ଓଡ଼ିଶାର ମାନ ରଖିବା ଲକ୍ଷ୍ୟ ଯା ସୁଯୋଗ୍ୟ ସନ୍ତାନ ସେ। ନବୀନ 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 ନବୀନ, my loves ନବୀନ ନବୀନ। ହେ ନବୀନ ବାବୁ, ମୁଇଁ ତୁମାର ସିମ୍, ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆରେ ତୁମେ ସ୍ୱାଭିମାନ। ସଲିଡ ତୁମେ ଭିଜନ, ପରଫେକ୍ଟ ତୁମ କାମ, ଅଲ ଇଣ୍ଡିଆରେ ତୁମେ CM number 1।
ତ ଖଗେଶ୍ୱର, ପ୍ରମିଳା ବିଷୋୟୀଙ୍କୁ ଟିକେଟ ମିଳିଲା ଯେ ଆପଣ ଏତେ ଭଲ ପାଉଛନ୍ତି ହୃଦୟରୁ ନବୀନ ବାବୁକୁ, ନବୀନ ବାବୁ ବି ଆପଣଙ୍କୁ ଭଲ ପାଉଛନ୍ତି, ତ ଯଦି ସମୟ ଆସେ ହୁଏତ ଆପଣଙ୍କୁ ନବୀନ ବାବୁ ଟିକେଟ ଦେଇପାରନ୍ତି, ତ ଯଦି ଟିକେଟ ମିଳିଲା, ଆପଣ ନିର୍ବାଚନ ଲଢ଼ିବେ ନା ଓହରିଯିବେ? କ'ଣ ରହିବ ଆପଣଙ୍କର reaction?
ଜୟ ସାଇରାମ, ଜୟ ନବୀନ। ମୁଁ ସିଏମ୍ ସାର୍ଙ୍କଠୁ ବହୁତ କିଛି ପାଇସାରିଛି। ନା ମୋତେ ଆଉ କିଛି ଦରକାର ଅଛି, ନା ଆଉ ଏବେ ମୋତେ କିଛି ନା ହରାଇବାର ଅଛି, ହରାଇବାର ଲୋଭ ନାହିଁ କି କିଛି ପାଇବାର ଆଶା ନାହିଁ। ମୁଁ ଯେମିତି ବି ଅଛି, ବହୁତ ଖୁସିରେ ଅଛି। ଏବଂ ସିଏମ୍ ସାର୍ଙ୍କ ଯେତେବେଳେ ଯାହା ଆଶୀର୍ବାଦ ଦେଲେ ମୁଁ ଖୁସି। ମୁଁ ଆଶା କରିନି। ମୁଁ ଯେଉଁ ଜାଗାରେ ବି ଅଛି, ବହୁତ ବଢ଼ିଆ ଅଛି। ମୁଁ ତ ସାର୍ଙ୍କୁ ଆମ ଘରକୁ ଯିବା ପାଇଁ ବି କହିଛି, ସାର୍ ହଁ କହିଛନ୍ତି। ଟିକେଟ କଥା ମୁଁ କେବେ ଭାବିନି। ଆଉ ସିଏମ୍ ସାର୍ ଯାହାକୁ ବି ଯେତେବେଳେ
ଆଶୀର୍ବାଦ
ଆଶୀର୍ବାଦ କରିଛନ୍ତି, ସାର୍ ହେଉଛନ୍ତି ଓଡ଼ିଶାର ଗଡ୍, ମୋର ଗଡ୍। ଯିଏ ମାନୁ ନ ମାନୁ, ମୋର ଗଡ୍। ସେ ଯଦି ପଥରରେ ପାହା ଦେଇଦେବେ, ସେ ପାଷାଣ ଯେମିତି ଅହଲ୍ୟା ପଥରରୁ ଅହଲ୍ୟା ବାହାରିଲା, ସେମିତି ସାର୍ଙ୍କ ଆଶୀର୍ବାଦ ହେଲା ମାନେ ବିଜୟ ସୁନିଶ୍ଚିତ।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ନବୀନ ବାବୁଙ୍କର ଜଣେ ଡାଇହାର୍ଡ ଫ୍ୟାନ୍ ଖଗେଶ୍ୱର ଦେହୁରୀ ଥିଲେ। ତ ତାଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା ଏବଂ ଜାଣିକି ତାଙ୍କ ଏକ୍ସପିରିଏନ୍ସ, ନବୀନ ବାବୁଙ୍କୁ କେମିତି ସେ ଭଲ ପାଇଲେ, କେମିତି ତାଙ୍କ ଫ୍ୟାନ୍ ହେଲେ ଏବଂ କ'ଣ ଅଭିଜ୍ଞତା ଥିଲା, ଏଇ ଯୋଉ ସଫର ଥିଲା ତାଙ୍କର ଖଗେଶ୍ୱରରୁ ନବୀନଙ୍କ ଫ୍ୟାନ୍ର, ବହୁତ ବହୁତ ଖୁସି ଲାଗିଲା। ନମସ୍କାର।